ବାପା ଆମର ୱାଟର ରିସୋର୍ସରେ ଖଲାସୀ ଭାବେ କାମ କରୁଥିଲେ। 2022 ମସିହାରେ ମୋ ବାପା ଡେଥ୍ କଲେ। କିନ୍ତୁ ସରକାରଙ୍କ ନିୟମ ଅନୁସାରେ ଯେକୌଣସି ସରକାରୀ କର୍ମଚାରୀ ଯଦି ସମୟକାଳ ଭିତରେ ଡେଥ୍ କରୁଛନ୍ତି, ଚାକିରି କାଳ ଭିତରେ, ତାହେଲେ ସେମାନଙ୍କ ପରିବାରକୁ ଅନୁକମ୍ପାମୂଳକ ନିଯୁକ୍ତି ଥଇଥାନ ନୀତିରେ ଥଇଥାନ କରାଯିବ। କିନ୍ତୁ ଆଜି ଆଜ୍ଞା, ନାଇଁ, ସମସ୍ତେ ଅଲଗା ଡିପାର୍ଟମେଣ୍ଟର, ଓଡ଼ିଶାର କୋଣ ଅନୁକୋଣ ସମସ୍ତେ ଆସିଛନ୍ତି। ପାଖାପାଖି ଆମର ବର୍ତ୍ତମାନ ପରିବାର ପାଖାପାଖି 500 ପାଖାପାଖି ପରିବାର ଅଛନ୍ତି। କିନ୍ତୁ ଏଥରିକ ଆପଣ ଜାଣିଥିବେ ଯେଉଁ ଗ୍ରିଭାନ୍ସ ସ୍ଲଟ୍ ବୁକିଂ ହେଲା ପାଖାପାଖି 3 ସପ୍ତାହ ପୂର୍ବରୁ, ଯାହାଫଳରେ କି ଡିଲେ ହେଲା, ପୁଣି ଆଜି ହେଲା। କିନ୍ତୁ ବହୁତ ଲୋକ ପିଲା ଜାଣିନଥିଲେ, ଯାହାଫଳରେ କି 50 କି 100 ପାଖାପାଖି ପିଲା ଆସିଛନ୍ତି। ମାଉସୀ ବି ପୂର୍ବରୁ ଗୋଟେ କଥା କହୁଥିଲେ ଯେ ବାରମ୍ବାର ଗୋଟେ ଅଭିଯୋଗ ଆମେ କରିଆସୁଛୁ। କିନ୍ତୁ 2000, ଆପଣ ଏବେ ଦେଖନ୍ତୁ, ଗେଜେଟ୍ ମୋ ହାତରେ ଅଛି। 2020 ପୂର୍ବ ମସିହାରେ ଗୋଟେ ଗେଜେଟ୍ ତିଆରି ହେଇଥିଲା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ, ଭି କେ ପାଣ୍ଡିଆନ ଯେତେବେଳେ ଥିଲେ, ସେ ସମୟରେ ଏମିତି ଗୋଟେ ନିୟମ କରାଗଲା, ଯେଉଁ ନିୟମରେ ଗୋଟେ 60 ମାର୍କର ଗୋଟେ ପଏଣ୍ଟ ବେସିସ୍ କରାଗଲା, ମାନେ ଗୋଟେ ମାପଦଣ୍ଡ, ମାନଦଣ୍ଡ, ଯେଉଁଥିରେ କି କୌଣସି ପିଲା କ୍ୱାଲିଫାଇ କରିପାରୁନାହାନ୍ତି। କିନ୍ତୁ ପୁରୁଣା ନିୟମ ଯେଉଁ 1990 ମସିହା ନିୟମ ଆମର ଥିଲା, ସେଥିରେ ସବୁ ପିଲା ରିହାବିଲିଟେସନ୍ ପାଉଥିଲେ। ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଖାଲି ଗୋଟିଏ କଥା କହୁଛି, ଯେଉଁ ଆଇନ ଲୋକମାନଙ୍କ ସାଙ୍ଗରେ ନାହିଁ, ସେଇଟା ଆଇନ ଆଜ୍ଞା ନୁହନ୍ତି। ମୋ କଥା, ମୁଁ ବେନିଫିଟ୍ ଗୋଟେ ଲୋକ ପାଉନି, ଆପଣ ଆଇନ କରୁଛନ୍ତି, ତାହେଲେ କି ଆଇନ? ଏ ବିଷୟରେ ଆମେ ବହୁତ ଥର ଅବଗତ କରେଇଛୁ। ପୂର୍ବଥରକ ଯାଇକି ପୂର୍ବଥର ବି ଏ ବିଷୟରେ ଆଲୋଚନା ହେଇଥିଲା। ତାପରେ ବିଜେଡ଼ି ସରକାର ଗଲା ପରେ ଯେତେବେଳେ ବିଜେପି ନୂତନ ସରକାର ଆସିଲା, ସେତେବେଳେ ପାଖାପାଖି 600 ପିଲା ହାଇକୋର୍ଟ ଯାଇଥିଲେ। ହାଇକୋର୍ଟରେ ସେମାନେ ଡିଗ୍ରୀ କଲେ। କିନ୍ତୁ ରାଜ୍ୟ ସରକାର, ମାନେ ବିଜେଡ଼ି ସରକାର ତାଙ୍କୁ ପୁଣି ସୁପ୍ରିମକୋର୍ଟ ନେଇକି ଗଲା। ସୁପ୍ରିମକୋର୍ଟରେ ଯେତେବେଳେ ବିଜେପି ଆସିଲା, ସେତେବେଳେ ତାଙ୍କ କଥା ଶୁଣାଗଲା ଏବଂ 600 ପିଲାଙ୍କର କାମର ସମାଧାନ ହେଲା ପରେ ବାକି ଯେଉଁ ପିଲା ଥିଲେ 2020 ପର୍ଯ୍ୟନ୍ତ ସମସ୍ତଙ୍କୁ ଚାକିରି ଆଜ୍ଞା ଦିଆଗଲା। କିନ୍ତୁ ଦୁଃଖର କାରଣ ଏଇଆ, 2020 ଯେଉଁ କୋଭିଡ଼ ସମୟ ହେଇଥିଲା, ସେତେବେଳେ ବହୁତ ଲୋକ ଆପଣ ଜାଣିଥିବେ କ୍ୱାରେଣ୍ଟାଇନ୍ରେ ଆସୁଥିଲେ। ବହୁତ ଲୋକଙ୍କୁ ଗ୍ରୁପ୍ ଡି ସି କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ହେଉ, କୌଣସି ଜାଗାରେ ଜଗିବା ପାଇଁ ହେଉ, ସବୁ ଜାଗାକୁ ପଠାଗଲା। କିନ୍ତୁ ସରକାରଙ୍କର ନିୟମରେ କିଛି ବି ବେନିଫିଟ୍ ଆମେ ପାଇଲୁନି। ଆମ ବାପାଙ୍କୁ ନିଜ ଜୀବନକୁ ପାଣି ଛଡ଼େଇକି ଅଲଗା ଲୋକଙ୍କୁ ଜଗିଲେ ଆଜ୍ଞା। ପାଖାପାଖି ଲୋକ କୋଭିଡ଼ରେ 2023 22 ପର୍ଯ୍ୟନ୍ତ ଲୋକ କୋଭିଡ଼ରେ ଯାଇଛନ୍ତି। କିନ୍ତୁ ସେତେବେଳେ ଲୋକ ସରକାର କହିଲେ ଆମେ ସବୁ ଜିନିଷ ଡିକ୍ଲେୟାର କରିବୁ, 50 ଲକ୍ଷ ଦେବୁ, କୋଭିଡ଼ ୱାରିୟର ଘୋଷଣା କରିବୁ। ଦୁଃଖର କାରଣ କୋଭିଡ଼ ୱାରିୟର ତ ନାହିଁ, ନୂତନ ସରକାର ବି ଆସିଲେ, ଯେତେବେଳେ ନୂଆ ନିୟମ କଲେ 2025ରେ, ଦେଖନ୍ତୁ ଗୋଟେ ନୂଆ ନିୟମ କଲେ କୋର୍ଟର ଅର୍ଡ଼ରକୁ ଦେଖିକି। କୋର୍ଟରେ ଭର୍ତ୍ସନା ଯେତେବେଳେ ହେଲା, ଯେତେବେଳେ ନିଜକୁ ମୁହଁ ଲୁଚେଇକି ଆସିଲେ କୋର୍ଟରୁ, ସେତେବେଳେ 20 ପର୍ଯ୍ୟନ୍ତ କଲେ। ଦେଖନ୍ତୁ, 2020 ପୂର୍ବରୁ ଯେଉଁମାନେ ମରିଛନ୍ତି ସେମାନେ କ'ଣ କେବଳ ଗାର୍ଡ଼ିଆନ୍? ଆମର ଯେଉଁମାନେ ଡେଥ୍ କଲେ ସେ କ'ଣ ଗାର୍ଡ଼ିଆନ୍ ନୁହଁ ନା ସେମାନେ ସରକାରୀ କର୍ମଚାରୀ ନଥାନ୍ତି? ଆମେ ଆଜ୍ଞା ପଏଣ୍ଟ ସିଷ୍ଟମ୍ କ'ଣ, ଯେଉଁ ସିଷ୍ଟମ୍ରେ କୌଣସି ପିଲା ପାଉନାହାନ୍ତି, କୌଣସି ପରିବାର ନ୍ୟାୟ ପାଉନି, ବାରମ୍ବାର ଏଠି।
ପଏଣ୍ଟଟା 2020 ପୂର୍ବରୁ ଯେଉଁମାନେ ହେଲେ ତାଙ୍କ ପାଇଁ ଲାଗୁ
ନା, 2020 ପୂର୍ବରୁ ଯେଉଁ ନିୟମ, ଯେଉଁ ଧରି ନିଅନ୍ତୁ 2020 ପୂର୍ବରୁ ଗୋଟେ ଲୋକର ଡେଥ୍ ହେଇଛି, ତା ନିୟମ 2016ରେ ଯେଉଁ ନିୟମ ଯାଉଥିଲା ସେ ସେଇ ହିସାବରେ ପାଇଯାଉଥିଲା। କିନ୍ତୁ କ'ଣ ହେଲା ନା, ପୂର୍ବ ପିଲାଙ୍କୁ 2020ର ଗୋଟେ ନିୟମ କରିକି ତାକୁ ଅଟକେଇ ଦେଲେ। ସେଥିପାଇଁ ସେମାନେ ଯାଇଥିଲେ କ'ଣ କୋର୍ଟ ଯାଇଥିଲେ। କୋର୍ଟରୁ ଯେତେବେଳେ ଆସିଲେ, ହାଇକୋର୍ଟରେ ଯିଏ ବିଚାରପତି ସେ କହିଲେ ପୁରୁଣା ନିୟମ ହିସାବରେ ଏମାନଙ୍କୁ ଚାକିରି ଦିଅ, କାରଣ ଏମାନଙ୍କ ବାପା ମା କାହାର 17, କାହାର 16।